ହେ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍କୁ ତମମାନଙ୍କୁ welcome. ତ ମୁଁ ଆଜି ମଗେଇଛି ଜେପ୍ଟୋରୁ କିଛିଟା ଆଇଟମ୍। ଜେପ୍ଟୋ କ'ଣ କହିଲ? ଜେପ୍ଟୋ ଗୋଟେ କ୍ୱିକ୍ କମର୍ସ, ଯେଉଁଟାକି ନା ସେମ୍ ଡେ ୟା ଫିର୍ 15-20 ମିନିଟ୍ ଭିତରେ ଆଣିକି ଡେଲିଭରି ଦେଇଦିଏ। ତ ଭଲ, ବହୁତ ବଢ଼ିଆ ରେସନ୍ ସଉଦା ବଗେରା ମିଳିଯାଏ ଆମକୁ ଏଠି। ତ ସେଥିରୁ ମୁଁ କିଛିଟା ଆଇଟମ୍ ମଗେଇଛି, ତ ଚલો ତାର ଅନବକ୍ସିଂ କରିବା।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର।
ଆଉ ମୁଁ ସିରିୟସଲି କହୁଛି, ସେ ଆଇଟମ୍ ଗୁଡ଼ାକ ନା ତମେ ଦେଖିଲେ ତମର ସାୟଦ ପିଲାଦିନ କଥା ମନେ ପଡ଼ିଯିବ, କାହିଁକି ନା ମୁଁ ସେମିତି କିଛି ଆଇଟମ୍ ମଗେଇଛି, ସାର୍କ ଟ୍ୟାଙ୍କରେ ବି ଆସିଥିଲେ ସେମାନେ। ତ ଚલો ଫଟାଫଟ ସେ ତାର ଅନବକ୍ସିଂ କରିବା। ଝରକା ପଟେ ମୋତେ ଲୋକ ଦେଖୁଛନ୍ତି, ଇଏ ଘର ଭିତରେ ଲାଇଟ୍ ଲଗେଇ କରୁଛି କ'ଣ। ଦେଖ, ଏଇଠି ସବୁ ସେଟଅପ୍ ଅଛି ନା ମୋ ଲାଇଟ୍ ଫାଇଟ୍। ତ ଫର୍ଷ୍ଟ ମୁଁ ତମମାନଙ୍କୁ ନା ଗୋଟେ ଗୋଟେ ପ୍ରଡ଼କ୍ଟ ଦେଖେଇଦେବି, ଦେନ୍ ତାପରେ ଆମେମାନେ ତାର ଅନବକ୍ସିଂ କରିବା। ଅନବକ୍ସିଂ କଲା ପରେ ମୁଁ ଟେଷ୍ଟ କରିବି, ଟେଷ୍ଟ କରିକି ତମକୁ କହିବି କେମିତି ଲାଗୁଛି। ତମମାନେ ବି ଯଦି କେବେ ଖାଇଥିବ ନା ଏଗୁଡ଼ାକ ଯେଉଁଗୁଡ଼ା ମୁଁ ଦେଖେଇବି, ତାହେଲେ କମେଣ୍ଟରେ କହିବ, ଆଉ ଭିଡ଼ିଓଟା ଏଣ୍ଡ ଯାଏଁକେ ଦେଖିବ, ମଝିରୁ। ତ ମୁଁ ଆଜି ଯାହା ମଗେଇଥିଲି ତା ଦେହରୁ ଫର୍ଷ୍ଟ ହେଲା ଏଇଟା ମସଲ୍ସ ବ୍ଲେଜ୍ର ଓଟ୍ସ। ଆଉ ଏଇଟା କ'ଣ ପାଇଁ ମଗେଇଥିଲି, କାହିଁକିନା ମାର୍କେଟରେ ବହୁତ ସାରା ଓଟ୍ସ ମିଳେ, ବଟ୍ ଏଇ ଓଟ୍ସରେ ନା ମାନେ ୟାର ପ୍ରୋଟିନ୍ ଇନଟେକ୍ ଟିକେ ଅଧିକା ଅଛି, ଟିକେ ଭଲ ଅଛି, ଆଉ ୟାର ରେଟ୍ ବି ସେମିତିକା, ଲାଇକ୍ 1 କେଜିକୁ ଏଠି ପ୍ରିଣ୍ଟ ଅଛି 725, ବଟ୍ ମୋତେ ଏଇଟା ପଡ଼ିଲା 650 ପାଖାପାଖି 1 କେଜି ପାଇଁ। ତ ମୁଁ ତୁମକୁ ନା ତାର ଡେସ୍କ୍ରିପ୍ସନ୍ ଦେଖେଇ ଦେଉଛି, ତ ତୁମକୁ ଟିକେ ଭଲସେ ବୁଝା ବି ପଡ଼ିବ। ଏଠି ଯେଉଁ ପ୍ରୋଟିନ୍ ଅଛି ପର୍ ଗ୍ରାମ 100, ମତଲବ 100 ଗ୍ରାମରେ 21 ଗ୍ରାମର ଇଏ ରହୁଛି, 21 କ୍ୱାଣ୍ଟିଟି। ତ ଏଇଠି ଦେଖୁଥିବ ହେଲା, ଲାଇକ୍ ଏନର୍ଜି ଅଛି, କ୍ୟାଲୋରିଜ୍ ଅଛି, ତ 385 କ୍ୟାଲୋରିଜ୍ ମିଳିବ 100 ଗ୍ରାମରେ। ଦେନ୍ ପ୍ରୋଟିନ୍ ଇନଟେକ୍ ହେଲା ଏଇଠି କେତେ 21 ଗ୍ରାମ ମିଳିବ 100 ଗ୍ରାମରେ। ତ ଏଇଥିରେ ବହୁତ ଭଲ ଭଲ ଅଛି, କାର୍ବୋହାଇଡ୍ରେଟ୍ 56 ଗ୍ରାମ ଅଛି, ତ ଯେଉଁଗୁଡ଼ାକ କି ବହୁତ ଭଲ ହେଲ୍ଥ ପାଇଁ।
ବ୍ୟୁଟିଫୁଲ ଝାଡ଼ା ହବ।
ତ ମୁଁ ସେଥିପାଇଁ ପ୍ଲାନ୍ କଲି କି ଫର୍ଷ୍ଟ ଟାଇମ୍ ମୁଁ ଗୋଟେ ମଗେଇବି ଓଟ୍ସ। ମୁଁ ଆଗରୁ ଖାଉଥିଲି ପ୍ଲେନ୍ ବାଲା, ଆଉ ତ ମୁଁ ଭାବିଲି କି ଓଟ୍ସ ଯଦି ମଗଉଛି ତ ୟା ସହିତ କ'ଣ ପାଇଁ ମୁଁ ଗୋଟେ ପିନଟ୍ ବଟର୍ ନ ମଗେଇବି। ତ ପିନଟ୍ ବଟର୍ ମାଇ ଫିଟନେସ୍ର, ଯେଉଁଟାକି ବହୁତ ଭଲ, ଆ ଦେହରେ ବି ଭଲ ପ୍ରୋଟିନ୍ ଇନଟେକ୍ ବଗେରା ଥାଏ। ତ ଏଥିରେ ଲେଖା ହେଇଥିବ, ହଁ, 200 ଗ୍ରାମରେ 7 ଗ୍ରାମର ପ୍ରୋଟିନ୍ ଅଛି, ବହୁତ ଭଲ। ୟାର ଟେଷ୍ଟ ବି କୁଆଡ଼େ ଭଲ ହେବ। ଏଇଟା ପିନଟ୍ ବଟର୍ ମାନେ ଯେଉଁ ବାଦାମ ବାଲା ବଟର୍ଟା। ତ ଚଲୋ ଏବେ ନେକ୍ସଟ ଆଇଟମ୍ ଦେଖିବ। ନାଇଁ, ଟିକେ ଅପେକ୍ଷା କରୁଛ। ନେକ୍ସଟ ଆଇଟମ୍ ହେଲା ଏଇଟା। ଏଇଟା ତ ତମେମାନେ ସମସ୍ତେ ଜାଣିଥିବ ୟାର କ'ଣ, ତ ମୋତେ କହିବାକୁ ହିଁ ପଡ଼ିବନି, କାହିଁକିନା ଆମେ ଆମ ପିଲାବେଳେ ବହୁତ ଖାଇଛେ।
हम मालूम है तेरे बाप को मत सिखा।
ମୁଁ ତ ବହୁତ ଖାଇଛି, ଆମ ସ୍କୁଲ ପାଖରେ ବହୁତ ମିଳେ, ଲାଇକ୍ ଟଙ୍କାଟରେ 2ଟା ପାଖାପାଖି ଥାଏ। ବଟ୍ ଏଇଟା ଗୋଟେ ବହୁତ ବଢ଼ିଆ ବ୍ରାଣ୍ଡଟା, ଗୋଦେଶୀର ଦେଶୀ ପପ୍ସ। ତାକୁ ବି
जो इमली, कच्चा आम जैसे अनोखे फ्लेवर।
मेरे दो बच्चे आपकी वो जो इमली है उसके बहुत बड़े फैंस हैं।
अच्छी है, बहुत अच्छी है।
Thank you.
Unboxing କରିବା। ୟା ସହିତ ଆହୁରି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଆଇଟମ୍ ବି ଅଛି ମୋ ପାଖରେ। କ'ଣ ନା ଏଇଟା ହେଲା ସ୍କିପି। ଆମେ ଚୁସ୍କି ଖାଇଛେ ନା, ଯେଉଁ ଆଇସ୍କ୍ରିମ୍ ଟଙ୍କିକିଆ ଆଇସ୍କ୍ରିମ୍ ଆସେ, ସେ ଯେଉଁ ପାଇପ୍ ବାଲା, ଏକ୍ଜାକ୍ଟଲି ସେମ୍ ଜିନିଷ, ବଟ୍ ବ୍ରାଣ୍ଡିଂ ହେଇକି ବିକ୍ରି ହେଉଛି। ଆଉ ଇଏ ସାର୍କ ଟ୍ୟାଙ୍କରେ ବି ଆସିଥିଲା, ଫଣ୍ଡିଂ ବି ନେଇକି ଯାଇଛି ଭାଇ, ପଛରେ ଲେଖିଛି ବି ଦେଖ ସାର୍କ ଟ୍ୟାଙ୍କରେ ଆସିଥିଲା ବୋଲି। ସେମ୍ ଜିନିଷ ଇଏ ବି ସାର୍କ ଟ୍ୟାଙ୍କରେ ହିଁ ଆସିଥିଲା, ଆଉ ବହୁତ ବଢ଼ିଆ। ହେ ଗାଇସ୍, ତ ମୁଁ ତମମାନଙ୍କୁ ଯେଉଁଗୁଡ଼ା ଦେଖେଇଲି, ଏବେ ନା ଆମେ ତାକୁ ଗୋଟେ ପରେ ଗୋଟେ ଅନବକ୍ସିଂ କରିବା ହେଲା। ତ ମୋ ପାଖରେ ଏଇଠି ଅଛି ଇମଲି ଦେଶୀ ପପ୍ସର। ଏଇଟା ତମମାନେ ସମସ୍ତେ ଖାଇଥିବ, ମୁଁ ଏଇଟା ତମକୁ ପରେ ଦେଖେଇବି। ତାପରେ ମୋ ପାଖରେ ଅଛି ପିନଟ୍ ବଟର୍, ମସଲ୍ସ ବ୍ଲେଜ୍ର ପିନଟ୍ ବଟର୍। ଏଇଟା କେତେ 300 ଟଙ୍କା ପଡ଼େ। ଆଉ ଏଇଟା ହେଲା ପିନଟ୍ ବାଲା, ମାନେ ବାଦାମ ବାଲା ବଟର୍, ଆଉ ୟାର ଟେଷ୍ଟ ବି ବହୁତ ବଢ଼ିଆ। ମୋ ପାଖରେ ଚମଚ ବଟରଟା କେମିତି ଦେଖାଯାଏ ଦେଖାଉଛି, ଲାଇକ୍ ଏଇ ଟାଇପ୍ର। ମୁଡ୍ ଟିକେ ଖରାପ ଅଛି, ବଟର୍ ମୁଁ ରଖିଦେଲି। ଆଚ୍ଛା, ବଟରଟା ଆଣିଛି କ'ଣ ପାଇଁ କହିବି, ମୋତେ ନା ଓଟ୍ସ ଖାଇବାର ଅଛି, ତ ମୁଁ ଆକୁ ସେକ୍ ବନେଇବି ସବୁଦିନ। ଏଇଟା ଚକୋଲେଟ୍ ବାଲା ମସଲ୍ସ ବ୍ଲେଜ୍ର, ଆଉ ଏଥିରେ ଭଲ ପ୍ରୋଟିନ୍ ଇନଟେକ୍ ବି ଅଛି। ମୁଁ ନର୍ମାଲି କେଉଁଟା ଖାଉଥିଲି ଦେଖାଉଛି। ମୁଁ ଆଗରୁ ଏଇ ମୁସଲି ଖାଉଥିଲି ହେଲା, ତ ମୁସଲି ମୁଁ ଏବେ ଖାଇବା ବନ୍ଦ କରିଦେବି। ତ ମୁଁ ଏବେ ପ୍ରିଫର୍ କରିବି ଓଟ୍ସ। ତା ପାଇଁ ମୋ ପାଖରେ କଦଳୀ ବି ସଫିସିଏଣ୍ଟ ଅଛି, ଅଙ୍ଗୁର ବି ଅଛି, ଡ୍ରାଏ ଫ୍ରୁଟ୍ସ ତ ତମେ ଜାଣିଥିବ ଘରେ ଅଛି ହିଁ। ଦୁଇଟା ଜିନିଷ ଦେଖିଦେଲି, ଆଉ ଗୋଟେ ଜିନିଷ ଫ୍ରିଜ୍ ଭିତରେ ଅଛି, କାଢ଼ୁଛି। ଆମ ଫ୍ରିଜ୍ ଭିତରେ ନା ଆଇସ୍ ବକ୍ସରେ ପୁରା ଭରିକି ଅଛି କି ଆମ ଘରେ ସମସ୍ତେ ଆଇସ୍କ୍ରିମ୍ ଖାଆନ୍ତି, ବହୁତ ପସନ୍ଦ କରନ୍ତି, ତ ଆଇସ୍କ୍ରିମ୍ ଆମ ଘରେ ସବୁବେଳେ।
ଆରେ ନେକ୍ସଟ ଆଇଟମ୍ ହେଲା ସ୍କିପି। ସ୍କିପି ମୁଁ ଓପନ୍ କରିସାରିଛି, ମୁଁ ଛୁରୀ ଆଣିକି ଆସେ। ହେ, ଆସିଗଲି କଇଁଚି ଆଣିକି। ତ ନେକ୍ସଟ ହେଲା ଆମ ପାଖରେ ଅଛି କ'ଣ? ସ୍କିପି। ସ୍କିପିର ମୋ ପାଖରେ ଲିଚି ଫ୍ଲେଭର ଅଛି, ରାସବେରୀ ଅଛି, ଆଉ ଗୋଟେ କୋଲା। ଆମେ ଏଇଠି ତ ବହୁତ ଖାଇଛେ କୋଲା ବାଲା ନା। ତ ଏଇଟା କେତେ ଟଙ୍କାଟେ 2 ଟଙ୍କାରେ ମିଳେ, ବଟ୍ ଏଇଠି ବହୁତ ରେଟ୍ ୟାର। ଏଇଟା ମୋତେ 12 ପିସ୍କୁ ପଡ଼ିଲା 120 ଟଙ୍କା, ମାନେ ପର୍ ପିସ୍ କେତେ ଟଙ୍କା ଜାଣିଛ? 10 ଟଙ୍କା। ଆଉ 32 ml ମାତ୍ର ହେଲା। ଆଉ ଏହାର ଗୋଟେ ଖାସିୟତ କ'ଣ ଜାଣିଛ? ମାନେ ଏବେ ତ ଏଇଟା ମେଲ୍ଟ ହେଇକି ଅଛି, କାହିଁକିନା ମୁଁ ବହୁତ କମ୍ ଟାଇମ୍ ହେଲା ଏବେ ତାକୁ ଫ୍ରିଜରେ ରଖିଲି। ଏଇଟା ମାନେ ବରଫ ହେଲା ପରେ ପୁରା ହାର୍ଡ଼ ହେଇଯାଏନି, ମାନେ ଯେମିତି ଆମେ ସ୍କୁଲରେ ଖାଉନା ପୁରା ପଥର ହେଇଯାଏ, ଦେନ୍ ଆମେ ଚୁସି ଚୁସି ପୁରା ତାର ପାଣି ମାନେ ଯେଉଁ ଫ୍ଲେଭରଟା ଆଗେ ଖାଇନେଉ, ଦେନ୍ ତାପରେ ସେ ବରଫଟା ଥାଏ। ବଟ୍ ଏଇଟା ସେମିତିକା ନୁହଁ, ୟାର ବହୁତ ଥଣ୍ଡା ଅଛି। ମାନେ ଦେଖ ବରଫ, ଏଇଟା ଗୋଟେ ବରଫ ଅଛି, ବଟ୍ ଷ୍ଟିଲ୍ ତମେ ତାକୁ ସ୍କୁଇଜ୍ ବି କରିପାରିବ। ଆଉ ଏଇଟା ସଫ୍ଟ ଥାଏ, ସଫ୍ଟ ଆଇସ୍ ଟାଇପ୍ର। ତ ଆମେ ଗୋଟେ ଗୋଟେ ଟ୍ରାଏ କରିବା। ଏଇଟା ଆଇସ୍ ଅଛି, ଏଇଟା ଭଲ ଅଛି, ଏଇଟା ଟ୍ରାଏ କରିବା। ଅନବକ୍ସିଂ ହେଇଗଲା। ୱାଓ, ବଢ଼ିଆ ଲାଗୁଛି। ଖାଇବ, ତମକୁ ଯଦି ଦରକାର ନା, ଆମାଜନରେ ମିଳୁଛି, କିଣି ନେବ, ବଟ୍ ବହୁତ କଷ୍ଟଲି, 500 ଟଙ୍କା ନା କେତେ ବୋଧେ। ବଟ୍ ମୁଁ ଏଇଟା ଜେପ୍ଟୋରୁ ମଗେଇଛି, ତ ମୋତେ ସେଥିପାଇଁ ଛୋଟଟା ମିଳିଗଲା ଆଉ ପାଖରେ ମିଳିଗଲା। ଏଇଟା ଏବେ ସାଇଡ଼୍ରେ ରଖିଦେବା ହେଲା, ମୁଁ ପୁରାଟା ଖାଇବିନି, ମୁଁ ଧୀରେ ଧୀରେ ଖାଇବି। ଆକୁ ମୁଁ ଫ୍ରିଜରେ ରଖିଦିଏ, ନହେଲେ ଇଏ ମେଲ୍ଟ ହେଇଯିବ। ଗୋଟେ ଏଇ ଆରେ ଫ୍ରିଜ୍ ରଖିବା ଆଗରୁ ଗୋଟେ କଥା କହିବାକୁ ଭୁଲିଗଲି, ଏଇଟା ସାର୍କ ଟ୍ୟାଙ୍କରେ ଆସିଥିଲା ଜାଣିଛ। ସେ ରହିଗଲା ଫ୍ରିଜରେ। ଏବେ ମୁଁ ତମକୁ ଗୋଟେ ବଢ଼ିଆ ଆଇଟମ୍ ଦେଖେଇବି ହେଲା, ଯୋଉଟାକି ସମସ୍ତେ ଖାଇଥିବ ଛୋଟବେଳେ ୟାର, ତଥାପି ଦେଖିନିଅ, ମନ ପଡ଼ିଯିବ ପିଲାଦିନ କଥା ତମର। ଏଇ ମୋ ପାଖରେ କ'ଣ ଅଛି କହିବି, ମୁଁ ନା ଏମିତି ଧରିଛି ତାଙ୍କୁ ଯେମିତି ତମକୁ ଦେଖେଇ ବି ପାରିବିନି। ଚଲୋ, ବଟ୍ I will try. ମୋ ପାଖରେ ଅଛି ଇମଲି, ଟ୍ୟାଞ୍ଜି ଇମଲି, ଦେଖାଯାଉଛି? ହଁ, ଏଇଗୁଡ଼ାକ ଏଇଟା ତ ତମେ ଖାଇଥିବ। ମୁଁ ଗୋଟେ ଓପେନ୍ କରୁଛି ହେଲା, ବଟ୍ ମୁଁ ତାକୁ ଖାଇବିନି, ମୁଁ କ୍ଲୋଜ୍ ରଖିଦେବି, କାହିଁକିନା ଏବେ ଡିନର୍ କରିବା ଟାଇମ୍ ଆସିଗଲାଣି, 8ଟା ବାଜିଗଲାଣି। ତ ଏବେ ଆଉ ମୁଁ ଏଗୁଡ଼ା ଖାଇଲେ ମୋତେ ଭୋକ ବି ଲାଗିବନି। ଆମମାନେ ସ୍କୁଲରେ ପଢ଼ିଲା ବେଳେ ବହୁତ ମିଳେ ଏଇଗୁଡ଼ାକ, ଆଉ ସେତେବେଳେ ଟଙ୍କାଟରେ 2ଟା 3ଟା 4ଟା 5ଟା ଏମିତି ମିଳିଯାଏ। ଏଇଟା ହେଲା ସେଇଟା, ଲାଇକ୍ ତେନ୍ତୁଲି ବାଲା, ଦେଖିପାରୁଥିବ। କ୍ୟାମେରା କାଇଁ? ଏଇଟା ତେନ୍ତୁଲି ମସ୍ତ ଅଛି ୟାର, ମୁଁ ଖାଇସାରେ, ଆଉ ଖାଇବିନି ୟାର, ଥାଉ ଏଇଟା ମୁଁ ଖାଇସାରେ। ବଟ୍ ଏଇଟା ବହୁତ ହି କଷ୍ଟଲି, 12 20 ପିସ୍କୁ ମୋତେ କେତେ ଟଙ୍କା ପଡ଼ିଲା ଜାଣିଛ? 116 ନା 112 ଏମିତି କେତେ ଗୋଟେ ପଡ଼ିଲା ବୋଧେ। ବଟ୍ it's okay, ପିଲାଦିନ କଥା ତ ମନେ ପଡ଼ିଗଲା ନା। ଏଇଟା ମୁଁ ବାହାରେ ରଖିବି, ଭିତରେ ରଖିଲେ କିଏ ଖାଇଦେବ ମୋ ଏଇଟା। ଏବେ ନା ଓଟ୍ସକୁ ଅନବକ୍ସିଂ କରିବା ହେଲା, ଆଉ ଦେଖିବା ଭିତରେ କ'ଣ କେମିତିକା ଅଛି। ଓଟ୍ସ ଖାଏ କ'ଣ ପାଇଁ, ମାନେ ମୋତେ ଅଫିସ୍ ମୁଁ ଟିକେ ଲେଟ୍ରେ ଶୋଇକି ଉଠେ, ଆଉ ସାଙ୍ଗେ ସାଙ୍ଗେ ଖାଇକି ମୋତେ ଅଫିସ୍ କରେ, ମାନେ ଅଫିସ୍ ପାଇଁ ବସିବାକୁ ପଡ଼େ। ତ ମୁଁ ଯଦି ଟିକେ ଓଟ୍ସ ନେଇଯିବି ତ ମୋତେ ଶାନ୍ତି ଲାଗିବ, ଡ୍ୟୁଟି ଗଲାବେଳେ ଆଉ ଏତେ ଟେନସନ୍ ବି ଲାଗିବନି। ତ ମୁଁ ଫିଲହାଲ ଓଟ୍ସ କାଟି ଦେଇଛି। ଏ ଭାଇ, ଇଏ ଖୋଲିବ କେମିତି? କି ଖତରନାକ ପ୍ୟାକିଂ ଆର, ବାପରେ ବାପ! ମାନେ ଏମିତିକା ପ୍ୟାକିଂ, ମାନେ ମଣିଷ ତାକୁ ଥରକରେ ଖୋଲି ବି ପାରିବନି, ପୁରା ମସ୍ତରେ କାଟିବାକୁ ପଡ଼ିବ ତାକୁ। ଓଟ୍ସ ତ ଫିଲହାଲ ମୁଁ କାଟି। ଓକେ, ଅନବକ୍ସିଂ ଅଲମୋଷ୍ଟ ଡନ୍। ମୁଁ ଦେଖାଉଛି ତମମାନଙ୍କୁ, ପ୍ଲିଜ୍। ୱାଓ, ବହୁତ ବଢ଼ିଆ। ମୁଁ ତମକୁ ଚମଚରେ ଦେଖାଉଛି ହେଲା, ଏଇଟା ଏମିତି ଦେଖାଯାଏ। ଛାଡ଼, ଚମଚ ହଉନି, ମୁଁ କ୍ୟାମେରା ହିଁ ନେଇ ଆସୁଛି ହାତକୁ, ତାପରେ ଦେଖେଇବି। ତ ଏଇଟା ହେଲା ଓଟ୍ସ। ହଁ, ଏଇଟା ହେଲା ଓଟ୍ସ, ଠିକ୍ ଅଛି, ମସଲ୍ସ ବ୍ଲେଜ୍ର। ଆଉ ଏଇଟା ଆ ଭିତରେ ସବୁକିଛି ମିଶିକି ଅଛି, ଚକୋଲେଟ୍ ଫ୍ଲେଭର୍ ବି ଅଛି। ମୋ ପାଇଁ ମସ୍ତ ହେବ। ମୁଁ କାଲି କ'ଣ କରିବି କହିଲ, ବଟର୍ ଫଟର୍ ପକେଇ ପୁରା ଗୋଟେ ମସ୍ତ ବାଲା ସେକ୍ ବନେଇବି ଆଉ ତୁମମାନଙ୍କୁ ଦେଖେଇବି କେମିତିକା ହେଇଛି।
ଦେନ୍ ତମେମାନେ ଯଦି ଚାହିଁବ, ତମେ ବି ଅର୍ଡ଼ର କରିକି ପିଇପାରିବ, ଖାଇପାରିବ। ଭଲ, ଓଟ୍ସ ଖାଇବା ଭଲ ଆକ୍ଚୁଆଲି। ମୁଁ ଏବେ ଟ୍ରାଏ କରୁଛି, ବଟ୍ ଚଲୋ। ତ ଫାଇନାଲି ମୁଁ ଚାଲିଲି ମୋ ସ୍କିପି ଏନ୍ଜୟ କରିବାକୁ। ମୋର ହାଲକା ଫୁଲକା ଅଫିସ୍ କାମ ବି ଅଛି, କାମ ବି କରିବା, ସ୍କିପି ବି ଏନ୍ଜୟ କରିବା। ତ ଆଜି ପାଇଁ ବ୍ଲଗ୍ ଏତିକି। ଖାଇବାର ଅଛି, ଅନଲାଇନ୍ ଅର୍ଡ଼ର କରିନେବ, ମିଳିଯିବ। Thank you, Jay Jagannath.